ରାକ୍ଷୀ ଜଣେ ଭୋଗ ଖାଇଲା ଗୋଟେ ପିଲା, ଭୋଗ ପୁଣି ଖାଇବା ଲୁଚଉଛି ପୁଣି। ଖାଇଯା, ଖାଇଯା ଭୋଗ। ଭୋଗ ଖାଲି ଖାଉଛି। ଖାଇ ଚାଲେ, ଖାଇ ଚାଲେ। ଠାକୁରଙ୍କୁ ଡାକ ନା, ଖାଲି ଭୋଗ ଖାଇଲା। ଠାକୁରଙ୍କୁ ଦିନେ ଦିନେ କାଳେ ଠାକୁର ପାଖକୁ ଯାଉନି, ଭୋଗ ଖାଉଛି। କେତେ ଟଙ୍କା ହେଲା?
3 ଟଙ୍କା।
ଦେଖିଏ, 3 ଟଙ୍କା ପାଇଁ 3 ଲକ୍ଷ ଟଙ୍କା। ମୁଁ ଗୋଟେ ଦେଖିଲୁ। ଗୁଡୁ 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 ହେଲା, ଗୁଡୁ ହେଲା।
ତାପରେ ତାର 200 ମିଲିୟନ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ନ୍ୟୁ ଫ୍ରେଶ୍ ବ୍ଲଗ୍। କେମିତି ଅଛନ୍ତି? ଭଲ ଥିବେ ସମସ୍ତେ। ଆଉ ଏବେ ବୋଉ କହିଲା ଯିବାକୁ ତ ନୃସିଂହନାଥ, ନୃସିଂହ ମନ୍ଦିର ବି ଚାଲନ୍ତୁ ଯିବା। ଗାଧେଇ ପାଧେଇ ଗାଧେଇକି ନୃସିଂହ ମନ୍ଦିର ଯିବା। କେମିତି ନୃସିଂହ ମନ୍ଦିର ହେଇଛି, କ'ଣ ପାଇଁ ଯାଉଛି, ଦେଖନ୍ତୁ। ଏବେ ଗାଧୁଆ ସରିଲା, ମୁଣ୍ଡଟା କୁଣ୍ଡିଆ ହେବ, ବାହାରିବା। ଆଉ ଦେଖନ୍ତୁ ଭିଡ଼ିଓଟା, କେମିତି ଯାଉଛୁ, କେଉଁ ଜାଗାରେ ମନ୍ଦିରଟା ଅଛି। ଆଉ ବୋଉର ମୁଁ ଯାଉଛୁ। ବୋଉ ମୋତେ କହିଲା ଦର୍ଶନ କରିବ ନୃସିଂହଙ୍କୁ, ନୃସିଂହ ମନ୍ଦିର ଯିବା। ଦେଖନ୍ତୁ ଭିଡ଼ିଓଟା। ଫାଷ୍ଟ ବୁଢ଼ାଲିଙ୍ଗ ମନ୍ଦିର ଯିବୁ, ବୁଢ଼ାଲିଙ୍ଗ ମନ୍ଦିରରୁ ଯିବୁ ନୃସିଂହ ମନ୍ଦିର। ବୁଢ଼ାଲିଙ୍ଗ ମନ୍ଦିର ଦୁଇଟା ପଇଡ଼ ଦିଆହେବ। ଏବେ ଗୋଟେ ପଇଡ଼ ଛାଇ ହେଇଗଲା, ଆଉ ଗୋଟେ ପଇଡ଼। ଏଇଟା ବାବା ବୁଢ଼ାଲିଙ୍ଗର ଫ୍ରଣ୍ଟ ଗେଟ୍ଟା। ଦେଖନ୍ତୁ, ନନ୍ଦୀ ଯେଉଁଟା ଅଛନ୍ତି ବଡ଼ ବଡ଼, ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦର ନନ୍ଦୀ। ବାବା ବୁଢ଼ାଲିଙ୍ଗର ଫ୍ରଣ୍ଟ ଗେଟ୍ ଏଇଟା। ବାବା ବୁଢ଼ାଲିଙ୍ଗ ପୋଖରୀ ଏଇଟା। ଫାଷ୍ଟ ଦର୍ଶନ କରିବା ପାଇଁ ଆସିଲୁ ଆମେ ବୋଉର ମୋର। ବିରାଟ ବଡ଼ ଚାପ ଏଇଠି ହୁଏ, ଏ ପୋଖରୀରେ ଚାପ ହୁଏ ବୁଢ଼ାଲିଙ୍ଗର। ବିରାଟ ବୁଢ଼ାଲିଙ୍ଗ ମନ୍ଦିର, ବାବା ବୁଢ଼ାଲିଙ୍ଗ ମନ୍ଦିର। ବୋଉର ବୋଉ ଏଠି ଦୀପ ଲଗାଉଛି। ଏବେ ବୋଉ ଦୀପ ଲଗାଉଛି। ସରିଗଲା। ଏଠି ବୋଉ ଏବେ ଦର୍ଶନ କରୁଛି। ଏଇଟା ବାବା ବୁଢ଼ାଲିଙ୍ଗ ମନ୍ଦିର। ତାପରେ ଯିବୁ ଏବେ ନୃସିଂହ ମନ୍ଦିର। ଦେଖନ୍ତୁ, ଆଗକୁ ନୃସିଂହ ମନ୍ଦିର ଯିବୁ। ଆଜି ସୋମବାରଟା ତ ଟିକେ ନୃସିଂହନାଥ ମହାଦେବଙ୍କୁ ଦର୍ଶନ ହେବ। ଏବେ ଆସିଲୁ ବାଲି କପିଳେଶ୍ୱର ମନ୍ଦିର, ମହାଦେବଙ୍କୁ ଦର୍ଶନ କଲୁ ପୁଣି ବୋଉର ମୋର। ଦେଖ, ଏଠି ବିରାଟ ବଡ଼ ନନ୍ଦୀ ଅଛନ୍ତି। ଗଛ ମୂଳରେ ମହାଦେବ ଅଛନ୍ତି। ବୋଉ ଏବେ ବା ବାଲି କପିଳେଶ୍ୱରକୁ ଦର୍ଶନ କରୁଛି। ଗଛ ଗୋଟେ ବିରାଟ ବଡ଼ ଗଛ ଅଛି, ଗଛ ପାଖରେ ମହାଦେବ ଅଛନ୍ତି। ଦେଖନ୍ତୁ ବାବୁ। ଏବେ ବାଲି କପିଳେଶ୍ୱର ଦର୍ଶନ ସରିଲେ ଚାଲୁ କଞ୍ଚି ନୃସିଂହନାଥ। ବୋବ ଯିଆ, ଚାଲ କଞ୍ଚି ନୃସିଂହନାଥ। ବୋଉର ମୁଁ ଚାଲୁ। ଏବେ ଯାଉଥିଲୁ କଞ୍ଚି ନୃସିଂହନାଥ, କିନ୍ତୁ ବୋଉର ସେଠି ବାଲି କପିଳେଶ୍ୱର ଯେଉଁ ମନ୍ଦିର ଯାଇଥିଲୁ, ବାଲି କପିଳେଶ୍ୱର ମନ୍ଦିର, ବୋଉ ଏତେ ଭକ୍ତିରେ ଚପଲଟା ଛାଡ଼ିକି ପଳେଇ ଯାଇଛି। ଏବେ ଯାଉଛି ଚପଲ ଆଣିବାକୁ। ଏଇ ଚପଲଟା ବହୁତ ଛାଡ଼ିକି ପଳେଇଥିଲା। ଆମେ ଚାଲୁ ଏଇ ରୋଡ଼ରେ ନୃସିଂହ ମନ୍ଦିର। ସାଇଡ଼୍ ହେଲା, ସାଇଡ଼ରେ ହେଲା ନଈଟା, ନଈ ବନ୍ଧଟା। ଦେଖନ୍ତୁ, ଆଡ଼େ ଖାଲି ଗଛ ପତ୍ର ଲାଗିଛି, ବିଲ, କଦଳୀ ଗଛ, ଏପଟେ ଖଡ଼ି ଗଛ, ଜଙ୍ଗଲ ଟାଇପ୍ର। ଏବେ ପାଖାପାଖି ହେଇଗଲୁ ନୃସିଂହ ମନ୍ଦିର। ଦେଖନ୍ତୁ, ନୃସିଂହ ମନ୍ଦିର ଆମେ ପାଖରେ ପହଞ୍ଚିଗଲୁ। ଏବେ ଦୀପ ଆଣିଲି। ସେ ଏଇ ଦୀପ ବର୍ତ୍ତମାନ ଆମ ଘର ପାଖରେ କିନ୍ତୁ ଦିଆହେଉଛି ଯେ ବୁଢ଼ାଲିଙ୍ଗ ମନ୍ଦିର ବାଲିକପିଳେଶ୍ୱର 5 ଟଙ୍କା, କିନ୍ତୁ ଏଠି 10 ଟଙ୍କା। ଏବେ ନୃସିଂହ ମନ୍ଦିରଟି ଅଛି ଆମେ। ଦେଖନ୍ତୁ, ନୃସିଂହନାଥଙ୍କର ମହାବିପଦରୁ ରକ୍ଷା ପାଇଁ ଜପ କରନ୍ତୁ ଏଟା। ଗରୁଡ଼।
ଏଇ ଗୋଟେ ଦେଖନ୍ତୁ, ଦର୍ଶନ ସରିଲା, ଭୋଗ ନେଇ ଚାଲିଲେ। ଚାଲନ୍ତୁ, ବହୁତ ହେଇଛି ଏଠି। ବୋଉ ବସିଛି। ଚାରିପଟେ ବିଲ ପୁରା। ଦେଖନ୍ତୁ, ଗୋଟେ ଆମ୍ବ ଗଛ ଗୋଟେ ଅଛି ନୃସିଂହନାଥଙ୍କର। ଚାରିପଟେ ବିଲ। ପହଡ଼ ସମୟ ଘଣ୍ଟି ବଜାନ୍ତୁ ନାହିଁ। ପହଡ଼ ଟାଇମରେ ଘଣ୍ଟି ବଜାନ୍ତୁ ନାହିଁ। ଗୋଟେ ପଲିଥିନ୍ଟା ଦେଇଥିବ ଭୋଗ ନେବା, ଗୋଟେ ପଲିଥିନ୍। ମନ୍ଦିର ପାଖରେ ଗୋଟେ ବିରାଟ ବଡ଼ ବର ଗଛ ଅଛି। ଏବେ ଚାଲୁ ଘରକୁ, ଚାଲନ୍ତୁ ଘରେ ଯାଇକି କଥା ହେବା। ଏବେ ଆସିଲୁ ଆମେ ମନ୍ଦିରରୁ। ଦେଖନ୍ତୁ ଭୋଗ, ଏଇ ଗୋଟେ ଭୋଗ, ଏଇ ଗୋଟେ ଭୋଗ। ଚାଲ ଭୋଗ ଖାଇବା। ଏବେ ଆସିଲି, ଆସିକି ଏଇ ଯେଉଁ ନୃସିଂହନାଥଙ୍କର ପୂଜାରୀ କହିଲେ 7 ଦିନ ଆଇଁଷ ଖାଇବୁନୁ, 7 ଦିନ ଆଇଁଷ ନ ଖାଇବା ପାଇଁ କହିଲେ। 7 ଦିନ ଚନ୍ଦନ ମୁଣ୍ଡରେ ମାରିବାକୁ, ଯୁଆଡ଼େ ଯିବାକୁ, ଯୁଆଡ଼େ ଗଲେ ଚନ୍ଦନ ମାରିକି ଯିବାକୁ କହିଲେ। ତାଙ୍କ ଟିକେ ସାଧା ଟିକେ ଖାଇବାକୁ ପଡ଼ିବ। 7 ଦିନ ସେ ସାଧା ଖିଆ ହେବ, କ'ଣ କରିବା। ଆମେ ଯାଇଥିଲୁ ଯେଉଁ ବାଲିକପେଶ୍ୱରୀ ମନ୍ଦିର, ସେଠି ବୋଉ କ'ଣ ଚପଲ ଛାଡ଼ିକି ସେ ଚାଲୁ କଞ୍ଚି ନୃସିଂହନାଥ। ଆଉ ଯେଉଁ ନୃସିଂହ ମନ୍ଦିର ଅଛନ୍ତି ସେଟା କଞ୍ଚି ନୃସିଂହନାଥ ମନ୍ଦିର କହନ୍ତି। ଆଉ ସେଠି ଆମର ବୋଉର ଅଧା ବାଟରେ ମନେ ପଡ଼ିଲା, ପୁଣି ଚପଲ ନେଇକି ଆଇଲି, ମନ୍ଦିର ନେଇକି ଗଲି। ଆଉ ବାର ସାଧା ହେଇଛି, ଭାତ, କୋବି ତରକାରୀ, କଲରା ସିଝାଇକି ଚକଟା ହେଇଛି, ଆମ୍ବୁଲ ଟିକେ ଏବେ ଖାଇଦେବା। ଚାଲ ଟିକେ ବିଶ୍ରାମ ନେବା, ବହୁତ ଜୋର ନିଦ ଲାଗିଲାଣି। ଚାଲ ଶୋଇପଡ଼ିବା, ଉଠିଲେ ଆପଣଙ୍କ ଟିକେ କଥା ହେବା, ବ୍ଲଗ୍ ଏଣ୍ଡ କରିବା, ଶୋଇପଡ଼ିବା। ଏବେ 5ଟା ଟିକେ ଟାଇମ୍ ହେଲା। ଏବେ ଶୋଇକି ଉଠିକି ଟିକେ ବାହାରକୁ ଆଇଲି। ଏବେ ଫିଲ୍ଡ ଆସି ଶୋଇକି ଉଠିକି ରେଷ୍ଟ ନେଇକି ପିଲା ଟିକେ ଖେଳୁଛନ୍ତି, ଦେଖିବା ଟିକେ। ଏଇ ପିଲାଟା ଖାଲି ହଉଛି ମୁଁ ଗାଡ଼ି ଚଲେଇବ, ଗାଡ଼ି ଚଲେଇବ, କୋଉଠି ମାଡ଼ କରିଦବ, କ'ଣ କରିଦବ ଜାଣିପାରୁନି।
ନା, ମତେ ଚଲେଇ ଆସେ, ତତେ ଚଲେଇ ଆସେ।
ब्लॉग में हम आ गए, हम भी आ गए।
ୟେସ୍।
କୁଡ଼ିଆ ହେଇତେ ସେ ଯାଉଛନ୍ତି, ଦେଖିପାରୁଥିବେ।
ଆମର ଏଠି ଫିଲ୍ଡ, ଏଠି ଗୋଟେ ଛୋଟ କୁଡ଼ିଆ ଘର ହେଇଛି।
କୁଡ଼ିଆ ଘରେ
ଏଟା ଖଟି ଏଇଟା ଅଧିକ ବଡ଼ ହେଲେ କହୁଛି ଗୋଟେ ୟୁଟ୍ୟୁବ, ବଡ଼ ୟୁଟ୍ୟୁବର ହବ।
ମୋର 1 ମିଲିୟନ ସବସ୍କ୍ରାଇବର।
ମାଇ ଗଡ୍।
ତମେ ଦେଖିନ, ମୋର 100 ମିଲିୟନ ହେବାକୁ ଯାଉଛି। 1 ମିଲିୟନରୁ 100 ମିଲିୟନ ହବ।
ତା ରେଡ଼ି ଆଉ ଚାଲୁ ଚାଲୁ ସଂସ୍ଥା ଚାଲୁ।
ସଂସ୍ଥା ଚାଲିଲେ
କହୁଛି ରୁମ୍ ପକେଇବୁ ସେଇଠି।
ମୁଁ ସେଦିନ ଗାଡ଼ି ଚଲାଉଥିଲି, ମତେ ଯୋଉ ଟୋକାଟା ଗାଡ଼ି ମାଡ଼ କରୁଥିଲା, ତାକୁ କହିଲି ଜାଣିନି ସେ ଔକାତ ମୋର 100 ମିଲିୟନ ସବସ୍କ୍ରାଇବର।
100 ମିଲିୟନ, ଏଇ ପିଲା 100 ମିଲିୟନ ସବସ୍କ୍ରାଇବର।
1 ମିଲିୟନ ପାଖାପାଖି ନୁହଁ, 100 ମିଲିୟନ।
Subscribe।
ମତେ ଡାଇମଣ୍ଡ ପ୍ଲେ ବଟନ ମିଳିଛି।
ମିଳିଛି ନା?
10ଟା ଖଣ୍ଡେ ମିଳିଛି।
10ଟା ତା ଠିକ୍ ଅଛି। କେତେ ଟଙ୍କା ହେଲା?
3 ଟଙ୍କା 8।
ଦେଖିଏ, 3 ଟଙ୍କା ପାଇଁ 3 ଲକ୍ଷ ଟଙ୍କା। ମୁଁ ତ ମୁଁ ଗୋଟେ ଦେଖିଲୁ। ଗୁଡୁ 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 ହେଲା, ଗୁଡୁ ହେଲା।
ତାପରେ ତାର 200 ମିଲିୟନ। ଦେବୁ ଯାଉଛି, ଦେବୁ ଯାଉଛି, ଦେବୁ ଯାଉଛି, ସେଠି ଦେବୁ ଯାଉଛି।
ଗାଡ଼ି ଗାଡ଼ି ଆସୁ ଆସୁ, ମୁଁ ଗାଡ଼ି ଗାଡ଼ି ଚଲେଇକି ହଁ।
ଆସୁ ଆସୁ କଣ?
ଚପଲ ଖସିଗଲା ମୋର।
ଭିଡ଼ିଓ କରୁଛି ରେ।
ହଁ, ତା ଗାଡ଼ି ଚଲେଇବା ଝିଙ୍କ ଛୁଟି ପାଇଛି। ପହଁରା ଶିଖିଲା ତ କିଏ ନଈରେ? ମୁଁ କହୁନୁ, ଗାଡ଼ି ଶିଖେଇଛି କିଏ? ମୁଁ।
ହଁ।
ଖାଇବା ଶିଖେଇଛି କିଏ? ଜନ୍ମ ତ କରିଛି କିଏ? ସବୁ ମୁଁ।
ଡାକ୍ତର।
ଭାଇନା ତା ମୋର।
କେହି ବକନି, କେହି ବକନି।
କିଏ ବକିଲା କି?
ନାଇଁ, ଏମାନେ।
ରାଜା ଏଠି ବଇଛି, ଦେଖିପାରୁଥିବେ, ରାଜା ଏଠି ବଇଛି।
କାଇଁ?
ଗୋଟଉଛି ବାଲି।
ଭାଇ, ସିଏ ଅମ୍ପିୟାର। ରାଜା, ତୁ ଅମ୍ପିୟାର ହେଇଯା, ବଲ ମୁହଁରେ ମାଡ଼ ହବ, ଛିଞ୍ଚତ୍ର ହେଇଯିବ।
ରାଜା ମୁହଁଟା ବଢିଆ ହେଇଛି, ରାଜା ଅନେଇଛି ବଢିଆ।
ଆରେ ସେଠି ବସ୍ ନା, ବଲ ମାଡ଼ ହବ।
ଦେଖୁଛ ମାନ କରି ମାନ ଦେଖୁନ, ଖାଲି ବିଡି ମୁଡି।
ମାନ ଟିକେ ପଛକୁ ଅନା।
ଆ ନ।
ବାବା ବୋଲରଟାକୁ ଦେଖା ଟିକେ।
ରାଜା ପାଖରେ।
ଭାଇ, ରାଜା ପାଖକୁ ଗଲା କି ଭାଣ୍ଡାମି ହଉଛି ରେ। ଫିଲ୍ଡ ଟିକେ ମଜା ହୁଏ ଏଠି। ହଁ, ରେଡି ରେଡି। ରାଜା, ମୋର ମାଡ଼ ହବ, ମୁହଁ ପୁରା ଚେପା ହେଇଯିବ। ହଁ, ଚମ୍ପିଆନ ମୁହଁ। ହଁ, ଆରେ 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 ଆରେ, ଆ ଆ ସୁନା ଘରୁ ବାହାରିଆ।
ଆଇଲା ରାଜା, ଆଇଲା ରାଜା, ରାଜା, ରାଜା ରେ।
ସେଇ ଯୋଉ ଗଛ କାଟିଛି।
ଆରେ ଧରିତ୍ରୀ, ଧରିତ୍ରୀ କିଏ ରେ?
ନା ଲେଖିଦେଲେ ବାଦଲ।
କହ, ସତ କହ।
ବାଦଲ।
ଧରିତ୍ରୀ କିଏ କହ?
ମନା କଲା, ନାଁ ଫାଁ କାଁ ଲେଖନି। ଏଇ ବାଦଲ ଆଗରେ କହୁଥିଲା ମୋ
ରାଜା, ରାଜା, ଏ କିଶନ, ତୁ କାହାକୁ ଅଳ୍ପ ହଉଛୁ କହ।
ମୁଁ କାହା ଗଳ୍ପ ଆମେ ସିଙ୍ଗଲ।
ତୋର କେତେ ମିଲିୟନ, କେତେ ମିଲିୟନ ତ ଲାଗିଛି?
100 ମିଲିୟନ।
ଭାଇ, ସ୍ମାର୍ଟ ଦେଖିଲ, ମାନେ ଗୋଟିଏରେ କୋଟିଏ, ମାନେ ଗୋଟିଏରେ କୋଟିଏ।
5 ବର୍ଷ ତଳୁ କହିବି।
ସାକ୍ଷୀ ଫଟୋ ଧରିତ୍ରୀ ଦିଟା ଦି ଜଣଙ୍କୁ।
ବନ୍ଧୁ, ଆସ, ଆମେ ତମକୁ ଖାଇବା ପିଇବା ଦେବୁ।
ବିଡି ନବ, ବିଡି।
ଗୋପବନ୍ଧୁ, ଆସ ଆସ ଆଡ଼େ ଫିଲ୍ଡ।
ଆସ, ବିଡି ନବ ଜଲ୍ଦି ଗୋପବନ୍ଧୁ।
ଆରେ ଆଡ଼େ ଅନା, ବ୍ଲଗ୍ ଆସେ।
କଣ ଏଇଠି ରଖୁଛୁ?
ରଖୁନାହାନ୍ତି, ସେ ବ୍ଲକ୍ କରୁଛନ୍ତି।
ଆମ ଗାଁରେ ଗୋଟେ ମନ୍ଦିର ଅଛି, ମଙ୍ଗଳା ମନ୍ଦିର। ସେଇଟା ଅଯୋଧ୍ୟାରେ ରାମଙ୍କ ମନ୍ଦିର ଯେଉଁଦିନ ପ୍ରତିଷ୍ଠା ହେବ, ସେ ମଙ୍ଗଳାଙ୍କ ମନ୍ଦିର ସେଇଦିନ ପ୍ରତିଷ୍ଠା ହେବ। ଏଇ ହେଲା ମନ୍ଦିର, ଏଇ ମନ୍ଦିରଟା। ମନ୍ଦିର ଏବେ ସବୁ କଲର୍ ଦିଆହେଲାଣି, 22 ତାରିଖ ଦିନ ପ୍ରତିଷ୍ଠା ହେବ।
କାଇଁ ମୋର?
ଦେଖିଲା ତ ଝାଲ ଚୁଡ଼ା ଯେମିତି ଆଣିଲି, ଚମ୍ପିଆନ ଝାଲ ଚୁଡ଼ା ଆଜି କରିକି ଭାଇ ଦେଲେ। ଏବେ ଟିକେ ସୋଲା, ପିଆଜ ସେ ଗୋଟେ ବିକା ହେଉଥିଲା, ତାକୁ ନେଇଯାଇଛି, ତ ମିଶେଇ ଦେଇଛି। ଆହୁରି ପୁରା ଚମ୍ପିଆନ ମୋତେ ହେଇଯାଇଛି, ପୁରା ଗୋଳେଇ ଦେଇଛି, ପୁରା ସଲ୍ଟି ହେବ। ଦେଖନ୍ତୁ, ମଜା ଲାଗିବ ଖାଇବାକୁ। ଟେଷ୍ଟି, ପୁରା ଟେଷ୍ଟି। 7ଟା ବାଜିଲାଣି, ଏବେ ସନ୍ଧ୍ୟା ହେଲାଣି, ଚାଲି ଖାଇବି ଏବେ ଝାଲ ଚୁଡ଼ା ଯା। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଏମିତି ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ଟାଟା, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।